ଭାଇ ହଉ କି ମୋ ସ୍ତ୍ରୀ ନୁହଁ, ସେଇଟା ଗୋଟେ ଅମଣିଷ ପଶୁ।
ସେ ପଶୁର ପଶୁ ଭଳିଆ ମୋ ଠାରୁ ବି ବେଶୀ ନାହିଁ ମା। ତା କଥା ପରେ ବିଚାର ହବ। ଏବେ ଆମକୁ ତା କବଳରୁ ସତ୍ୟକୁ ଉଦ୍ଧାର କରିବା ପାଇଁ ପଡିବ।
ସତ୍ୟା? କଣ ସତ୍ୟା?
ସେ ଜାଣିଥିଲା ସତ୍ୟ ଗର୍ଭରେ ସୂର୍ଯ୍ୟ ଭାଇଙ୍କ ସନ୍ତାନ ବଢୁଛି, ଯୋଉଥିପାଇଁ କି ଅଲରାଉଣ୍ଡର ସତ୍ୟକୁ କିଡନାପ କରିବା ପାଇଁ ପ୍ଲାନ୍ କରିଛି ଆଉ କହୁଛି 50 ଲକ୍ଷ ଟଙ୍କା ଦେଲେ ସେ ସତ୍ୟକୁ ଛାଡ଼ିବ, ଆଉ ତାହେଲେ ସତ୍ୟ ସହିତ ସେ ଛୁଆଟାକୁ ବି ମାରିବ।
ତମେ ଜମା ଡେରି କରନି, ଚାଲ ଆମେ ସତ୍ୟା ପାଖକୁ ଯିବା। ତମେ ଗୋଟେ କାମ କର, ପୋଲିସ ଷ୍ଟେସନ ଫୋନ କର, ସେମାନେ ଯାଇ ଅଲରାଉଣ୍ଡର ପାଖରେ ପହଞ୍ଚନ୍ତୁ ଜଲ୍ଦି।
Hello, hello, police station.
ଆଉ ଅଳ୍ପ ସମୟ ପରେ ହସ୍ପିଟାଲ ପହଞ୍ଚିବ।
ଏ ଚନ୍ଦ୍ର, ମତେ ଭାରି କଷ୍ଟ, ମୋ ଦେହଟା ବଢି ଯାଉଛି, ମୋ ଛାତି ଭିତରଟା ଗଳି ଯାଉଛି। ମତେ ଯେମିତି ଲାଗୁଛି ଏ ପିଲାଟା ଜନ୍ମ ହେବା ପରେ ମୁଁ ମରିଯିବି।
କିଛି ହବନି ଏ ଛୁଆଟାକୁ ଜନ୍ମ କଲା ପରେ ଏ ଛୁଆ ଛାଡ଼ିକି ବହୁତ ଦୂରକୁ ପଳେଇବ।
ହଁ ଶଳା, ତମେ ଚାଲିଯିବ, ମୁଁ ନାଥିଆ। ସତ୍ୟା ମୋ ସାଙ୍ଗରେ ଯିବ, କାରଣ ସେ ଛୁଆଟା ମୋ ଦରକାର। ସେ ଛୁଆଟା ମୋ ପାଖରେ ରହିଲେ ମୁଁ ଖୁବ କମ ଦିନ ଭିତରେ କୋଟିପତି ହବ। ଛାଡ଼ ତାକୁ।
ପାରିବିନି।
କହିଦଉଛି, ଛାଡ଼ିଦେ।
ତମେ ସେ ଅମର୍ତ୍ତରେ ମୃତ ଶୂନ୍ୟ ସ୍ଥାନେ ସ୍ଥିତ ବର୍ତ୍ତମାନ ବର୍ତ୍ତମାନ। ଶୁଣ ଶୁଣ, ମୁଁ ଚନ୍ଦ୍ର ମହାପାତ୍ର କହୁଛି। ଯୁଗେ ଯୁଗେ ତମେ ଅଭିଶାପ ଦେଇ ଅଭିଶପ୍ତ କରିଛ। ଆଜି ଯଦି ମୋ ସତିଆର କିଛି ହେଇଯାଏ ନା, ତାହେଲେ ପ୍ରଥମ ଥର ପାଇଁ ତମକୁ ଗୋଟେ ମାନବର ଅଭିଶାପକୁ ଭୋଗିବାକୁ ପଡ଼ିବ। ଏ ସାରା ସୃଷ୍ଟି ଦେଖିବ, ସାରା ମାନବର ଅଭିଶାପରେ ଦେବତା ବି ଅଭିଶପ୍ତ। ଯଦି ତମେ ଏ କଳଙ୍କରୁ ବଞ୍ଚିବାକୁ ଚାହୁଁଛ, ତାହେଲେ ବଞ୍ଚେଇ ଦିଅ ମୋ ସତିଆକୁ। ଆରେ ପରିବର୍ତ୍ତନ କରିଦିଅ ମୋ ସତିଆର ଭାଗ୍ୟ ରେଖାକୁ। ଭୁଲ ବୋଲି ପ୍ରମାଣିତ କରିଦିଅ ବିଜ୍ଞାନ ସେ ଗୁହେ କାଛର ନିର୍ଦ୍ଦେଶକୁ। ଯଦି ଫିଙ୍ଗି ଦିଅ ଚିତ୍ରଗୁପ୍ତ ସେ ପୂର୍ବ ନିର୍ଦ୍ଧାରିତ ପଞ୍ଜିକାକୁ। ସତିଆ ମୋର ଥିଲା, ମୋର ଅଛି, ମୋର ହବା ଦରକାର।
ଚନ୍ଦ୍ର, ସତ୍ୟ କାହିଁ? ସତ୍ୟ କୋଉଠି ଚନ୍ଦ୍ର?
ହଁ ଚନ୍ଦ୍ର, ସତ୍ୟ କୁଆଡ଼େ ଗଲା?
ଜଗତର ମାନଙ୍କ ପାଖେ ତା ଆଇଡେଣ୍ଟି କାର୍ଡ ପ୍ରୁଫ ନୋଟିସ୍ ଅଛି, ସତ୍ୟଭାମା ମହାପାତ୍ର, ସ୍ୱାମୀ ଚନ୍ଦ୍ର ମହାପାତ୍ର, ବୟସ 28, ଜନ୍ମ ତାରିଖ 27/7/1995।
ଆରେ ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ପାଗଳ ହେଇଗଲା ନା କଣ? ହଁ? ଆରେ ନିଜ ସ୍ତ୍ରୀ ନାଁରେ ଏମିତି କଥା କିଏ କହିପାରିବ?
ମାରିଦେଲ ମୋ ସ୍ତ୍ରୀଟାକୁ। ତାକୁ ବଞ୍ଚେଇ ରଖିବା ପାଇଁ ମାସ ମାସ, ବର୍ଷ ବର୍ଷ, ରାତି ରାତି ମୁଁ କେତେ କାନ୍ଦିଛି। ନିଜ ସ୍ୱାର୍ଥ ପାଇଁ ସେଥିରେ ମିଳିମିଶି ତାକୁ ମାରିଦେଲ।
କଣ କରୁଛ ଆମେ? ହଁ, ଏସବୁ ପାଇଁ ସେ ତା ନିଜ ଇଚ୍ଛାରେ ରାଜି ହେଇଥିଲା, ଆଉ ଏଥିପାଇଁ ଆମେ ତାକୁ ଲକ୍ଷ ଲକ୍ଷ ଟଙ୍କା ବି
ସିଏ କଣ ଜାଣିଥିଲା ମା ହେଲେ ମରିଯିବ ବୋଲି?
ହେଲେ ମରିଯିବ କାହିଁକି?
ଦେଖ, ଏ ରିପୋର୍ଟ ଦେଖ।
ସୂର୍ଯ୍ୟ, ସୂର୍ଯ୍ୟ, ଆମର ପୁଅଟେ ହେଇଛି। ଆରେ ଦେଖ, ଆମର ପୁଅ ହେଇଛି।
ଏ ସୂର୍ଯ୍ୟ, ଏ ତ ଏକଦମ ତମ ମୁହଁ ଭଳି ହେଇଛି। ଚନ୍ଦ୍ର, ଚନ୍ଦ୍ର, ଛୁଆକୁ ଟିକେ ନିଅ। ଆରେ ଗେଲ କର ଟିକେ ପିଲାକୁ।
ମୋର ସତିଆ କାହିଁ?
ତୁମ ସତ୍ୟ ଏଇଠି ଅଛି।
ଆମର ପୁଅ ହେଇଛି, ଭାରି ସୁନ୍ଦରିଆ ହେଇଛି, ତମ ଚନ୍ଦ୍ର ଭଳିଆ ହେଇଛି। ତମେ କହୁଥିଲ ନା ମୁଁ ମୋ ପୁଅକୁ ଏ ବହୁତ ଦୂରକୁ ପଳେଇବି, ମୁଁ ନୂଆ ଯିବିନି। ଆମେ ଛୁଆକୁ ବହୁତ କୋଉଠି ସତିଆ ବାବା ବାବା।
କଣ ହେଇଛି? କଣ ହେଇଛି?
କିଛି କହୁନି କାହିଁକି ଦେଖ।
ଓ ଏ ମା, କଥା କହିଲୁ ମା, ଆଖି ଖୋଲ। ଆରେ, ଆମ।
ସମସ୍ତଙ୍କୁ ଛାଡ଼ି ସନ୍ଧ୍ୟା ଆର ପାରିକି ଚାଲିଗଲା।
ଆଖି ଖୋଲ ସତ୍ୟ, ଆଖି ଖୋଲ। ତମ ଚନ୍ଦ୍ର ଡାକୁଛି, ତମେ ତମ ଚନ୍ଦ୍ରକୁ କିଛି କହିବନି, ତମେ ତମ ଚନ୍ଦ୍ର ସାଙ୍ଗରେ କଥା ହବନି। ଏ ସତ୍ୟ, ଦେଖ, ତମ ବିନା ତୁଫାନ ଆମର ଚନ୍ଦ୍ର ଡାକିଦେବ, ସାରା ଚନ୍ଦ୍ର ହେଇଯାଉଛି। ଏ ଚାରିପଟେ ଖାଲି ଅନ୍ଧକାର। ସନ୍ନ୍ୟାସ ମାନେ ହୁକା ହୁକା। ସତ୍ୟ, ଦେଖ, ସେ ଅନ୍ଧକାର ଭିତରେ ଭୂତ ଗୁଡ଼ାକ କେମିତି କିଲି କିଲି ହସୁଛନ୍ତି। ଦେଖ ଦେଖ ସତ୍ୟ, ସେ ଅନ୍ଧକାର ଭିତରେ ବୁଢ଼ା ଭୂତଟା କେମିତି ସେ ବରଗଛର ଏ ଡାଳରୁ ସେ ଡାଳକୁ ଡେଉଁଛି। ଦେଖ, ସେ ବୁଢ଼ା ଭୂତଟା କେମିତି ସେ ଗଛ ଡାଳରୁ ଖସିକି ପଡ଼ି।
ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରକୁ ଆସନ୍ତା ରଜନୀ ଦେଖିବାକୁ ଭୁଲିବେନି। କହିଦେବେ ସମସ୍ତଙ୍କୁ, ଯାତ୍ରା ଦୁର୍ଗା ମନ୍ଦିର ଆସନ୍ତା ରଜନୀ ବହୁ ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ମଞ୍ଚସ୍ଥ କରିବ ଏହି ନାଟକ କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ।